ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର 19 ପୃଷ୍ଠା ଅଭ୍ୟାସ କାର୍ଯ୍ୟ 1 ନମ୍ବର। ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତାହେଲେ କ ପ୍ରଶ୍ନ ଦେଇଛି କ'ଣ? ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ତାହେଲେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଏଠି ଦେଇଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି। ତାହେଲେ ଠିକ୍ କୋଉଟା? ଏଇଟା 3, ରାଷ୍ଟ୍ରପତି ହେଲା। ତାପରେ ଖ ପ୍ରଶ୍ନ ଦେଇଛି କ'ଣ? ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ତାହେଲେ ଏଠି କ'ଣ କ'ଣ ଅପସନ୍ ଦେଇଛି ଦେଖ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ଜାକିର ହୁସେନ, ତାପରେ ଦେଇଛି ବରାହଗିରି ଭେଙ୍କଟଗିରି ହେଲା। ତ ଏଗୁଡ଼ାକ ମଧ୍ୟରୁ ଠିକ୍ ଉତ୍ତର କେଉଁଟା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲା। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଗ ପ୍ରଶ୍ନ, କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ହେଲା, ତାହେଲେ 1ରେ ଦେଲା ମୁଖ୍ୟମନ୍ତ୍ରୀ, 2 ପ୍ରଧାନମନ୍ତ୍ରୀ, 3 ରାଜ୍ୟପାଳ, 4 ହେଉଛି ରାଷ୍ଟ୍ରମନ୍ତ୍ରୀ। ତାହେଲେ ଆମର କେଉଁଟା ଠିକ୍? ଏଇଟା ରାଜ୍ୟପାଳ ହେଲା। ତାହେଲେ କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି ନା ରାଜ୍ୟପାଳ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି। ତାପରେ ଦେଖ ଘ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ତାହେଲେ ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କର ଶାସନ, ଏକଛତ୍ରବାଦ ଶାସନ। ତାହେଲେ ଆମ କ'ଣ ଦେଶରେ କେଉଁ ପ୍ରକାର ଶାସନ ଚାଲୁଛି? ତାହେଲେ କେଉଁଟା ଠିକ୍ ହେବ? ଆମର ହେଉଛି ଗଣତନ୍ତ୍ର ଶାସନ। ତାହେଲେ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି ହେଲା। ତାପରେ ଦେଖ 2 ନମ୍ବର, ନିମ୍ନଲିଖିତ ପଦବୀ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ଦେଇଛି କ'ଣ କ'ଣ ନା ରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଉପମନ୍ତ୍ରୀ, ସଚିବ, କ୍ୟାବିନେଟ୍ ମନ୍ତ୍ରୀ। ତାହେଲେ ଏଗୁଡ଼ାକୁ ଆମେ କ'ଣ ନା ବଡ଼ରୁ ସାନ କ୍ରମରେ ସଜେଇବା, ମାନେ ବଡ଼ ପଦବୀରୁ, ମାନେ ପଦବୀ ଗୁଡ଼ିକ ଅନୁସାରେ ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ପ୍ରଥମ ହେବ ପ୍ରଧାନମନ୍ତ୍ରୀ, ତାପରେ କ୍ୟାବିନେଟ୍ ମନ୍ତ୍ରୀ। ତାହେଲେ ଇଏ ହେଉଛି 1 ହେଲା ପ୍ରଧାନମନ୍ତ୍ରୀ, ତାପରେ ଆସିବ କ୍ୟାବିନେଟ୍ ମନ୍ତ୍ରୀ ଇଏ 2ରେ, ତାପରେ ରାଷ୍ଟ୍ରମନ୍ତ୍ରୀ ଇଏ ଆସିଲା 3ରେ, ତାପରେ 4ରେ କିଏ ଉପମନ୍ତ୍ରୀ, ତାପରେ ଏଇଟା ରହିଲା ଯେଉଁଟା ସଚିବ ହେଲା। ତାପରେ ଦେଖ 3 ନମ୍ବର, ଭାରତ ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ତାହେଲେ ଆମର ଭାରତ ସଂସଦ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ପାର୍ଲାମେଣ୍ଟ ବା ସଂସଦ ଗଠିତ। ତାପରେ ଦେଖ 4 ନମ୍ବର, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ତାହେଲେ ରାଷ୍ଟ୍ରପତି ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାପରେ ଦେଖ 5 ନମ୍ବର, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ତାହେଲେ ଆମେ ଲୋକସଭା ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖିବା। ତାହେଲେ ଆମେ ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ ଲେଖିବା। କ'ଣ ଲେଖିବା? ପ୍ରଥମେ ଲୋକସଭାରେ ଦେଖ, ତାହେଲେ ଲୋକସଭା ଏକ ଅସ୍ଥାୟୀ ସଭା, ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ ରାଜ୍ୟସଭା ଏକ ସ୍ଥାୟୀ ସଭା ଅଟେ ହେଲା। ତାପରେ ଲୋକସଭାରେ କ'ଣ ଲେଖିବା ନା ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ରାଜ୍ୟସଭାରେ କ'ଣ ହୁଏ ନା ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାପରେ ଲୋକସଭାରେ ଲେଖିବା କ'ଣ ନା ବାଚସ୍ପତି ଏହି ସଭାର ସଭାପତି। ଆଉ ରାଜ୍ୟସଭାରେ କ'ଣ ଲେଖିବା ନା ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ତାପରେ ଲୋକସଭାରେ ନେକ୍ସଟ ପଏଣ୍ଟ କ'ଣ ଲେଖିବା ନା ମୋଟ ସଭ୍ୟ ସଂଖ୍ୟା 545, ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। ଆଉ ଏଇ ରାଜ୍ୟସଭାରେ ଆମେ ଲେଖିବା କ'ଣ ନା ମୋଟ ସଭ୍ୟ ସଂଖ୍ୟା ହେଉଛି 250, ଆଉ ଏଥିରୁ 10 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଆଉ ତାପରେ ଲୋକସଭାର ନେକ୍ସଟ ପଏଣ୍ଟ ଲେଖିବା ଯେ ପ୍ରତ୍ୟେକ ସଭ୍ୟ 5 ବର୍ଷ ରହନ୍ତି, ଆଉ ରାଜ୍ୟସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି।
ତାପରେ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା 21, କିନ୍ତୁ ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା 10 ହେଲା। ତାହେଲେ ପାର୍ଥକ୍ୟ ଜାଣିଲ। ତାପରେ 6 ନମ୍ବର ଦେଖ, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ ଟିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ତାହେଲେ କ ଦେଖ, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ। ତାହେଲେ ଓଡ଼ିଶାର, ତାହେଲେ ଏଇଟା ଆମେ କେଉଁଠି ଟିକ୍ ମାରିବା, ସ୍ୱାୟତ୍ତ ଶାସନ, ରାଜ୍ୟ ନା କେନ୍ଦ୍ର? ତାହେଲେ ଏଇଟା କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ ନା ଏଇଟା ରାଜ୍ୟ ସ୍ତରରେ ନିଆଯାଏ। ହେଲା, ଏଇଟା କ'ଣ ଓଡ଼ିଶାର କହିଛି, ହେଲା ରାଜ୍ୟ ସ୍ତରରେ, ତେଣୁ ଏଇଟା ନିଷ୍ପତ୍ତି ନିଆଯାଏ। ତାପରେ ଖ ପ୍ରଶ୍ନ ଦେଖ, ପାନୀୟ ଜଳ ପାଇଁ କୂଅ, ନଳକୂଅ ଓ ପାଣି ପାଇପ୍ର ବ୍ୟବସ୍ଥା। ତାହେଲେ ଏଇଟା ଆମେ କେଉଁଟା ଠିକ୍ ମାରିବା? ସ୍ୱାୟତ୍ତ ଶାସନ। ହେଲା, ତାପରେ ଗ ଦେଖ, ଏକ ନୂଆ 1000 ଟଙ୍କିଆ ନୋଟ୍ର ପ୍ରଚଳନ। ତାହେଲେ ଏଇଟା ସ୍ୱାୟତ୍ତ ଶାସନ, ରାଜ୍ୟ ନା କେନ୍ଦ୍ର? ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଏ। ତାହେଲେ ତାପରେ ଘ ଦେଖ, ଜନ୍ମ ମୃତ୍ୟୁ ପଞ୍ଜୀକରଣ। ତାହେଲେ ଏଇଟା ହେଉଛି ଆମର ସ୍ୱାୟତ୍ତ ଶାସନରେ ଯିବ। ହେଲା ଘ। ତାପରେ ଉ ହେଉଛି ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି, ଇଏ ମଧ୍ୟ କେନ୍ଦ୍ର ସରକାର ଏହାର ନିଷ୍ପତ୍ତି ନେବେ। ତାପରେ ଦେଖ 7 ନମ୍ବର, ସାରଣୀରେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କର। ଏଠି କ'ଣ ଦେଇଛି? ନାମ ଦେଇଛି ବିଧାନସଭା, ଲୋକସଭା, ରାଜ୍ୟସଭା। ତାହେଲେ ବିଧାନସଭାର କାର୍ଯ୍ୟକାଳ କେତେ, ଲୋକସଭାର କାର୍ଯ୍ୟକାଳ କେତେ, ରାଜ୍ୟସଭାର କାର୍ଯ୍ୟକାଳ କେତେ, ଏଗୁଡ଼ାକ ଆମେ ପୂରଣ କରିବା। ତାହେଲେ ବିଧାନସଭା କେତେ? 5 ବର୍ଷ। ହେଲା, ଏଠି 5 ବର୍ଷ ଲେଖିବା। ଲୋକସଭା ମଧ୍ୟ 5 ବର୍ଷ। ଆଉ ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା, ଏଟା ହେଉଛି ସ୍ଥାୟୀ ସଭା, ଏଟା ସ୍ଥାୟୀ ଲେଖିଦେବା। ହେଲା, ତାପରେ ଦେଖ ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଆଉ ଲୋକସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 545। ତାପରେ ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ନା 250। ତାପରେ ଦେଖ ବିଧାନସଭା କେଉଁଠି ଅଛି? ଭୁବନେଶ୍ୱର। ଆଉ ଲୋକସଭା ନୂଆଦିଲ୍ଲୀ, ରାଜ୍ୟସଭା ମଧ୍ୟ ନୂଆଦିଲ୍ଲୀ। ତାହେଲେ ଦେଖ ଏଠି ମୁଁ ଲେଖିଦେଲି ବିଧାନସଭା ଭୁବନେଶ୍ୱରରେ ଅଛି, ଆଉ ଲୋକସଭା ନୂଆଦିଲ୍ଲୀ, ରାଜ୍ୟସଭା ମଧ୍ୟ ନୂଆଦିଲ୍ଲୀରେ ରହିଛି।
ଏବେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ କହିଛି? ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ, 5ଟି ବାକ୍ୟରେ ଲେଖ। ତାହେଲେ କହିଲ ଦେଖି ପିଲାମାନେ, ତୁମେମାନେ ଯଦି ପ୍ରଧାନମନ୍ତ୍ରୀ ହୁଅ, ହେଲା ପ୍ରଧାନମନ୍ତ୍ରୀ ପଦବୀରେ ରୁହ, ତାହେଲେ କ'ଣ କ'ଣ ସବୁ କରିବ, 5ଟି ବାକ୍ୟରେ ଲେଖିବା ପାଇଁ କହିଛି। ତ ଏଠି ମୁଁ କିଛି କହିଦେଉଛି। ହେଲା, ତ ଆମେ କ'ଣ ଲେଖିବା ନା ମୁଁ ଯଦି ପ୍ରଧାନମନ୍ତ୍ରୀ ହେବି ତାହେଲେ ମୋର 5ଟି ମୁଖ୍ୟ କାର୍ଯ୍ୟ ରହିବ। ସେଗୁଡ଼ିକ ହେଲା, ପ୍ରଥମ କ'ଣ ନା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବି, ଯେପରି ପ୍ରତି ପିଲାମାନେ ଶିକ୍ଷା ସହିତ ଧନ୍ଦାମୂଳକ ଶିକ୍ଷା ହାସଲ କରିବେ। ତାପରେ ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବା ନା ବେକାରୀ ସମସ୍ୟା ଦୂର କରିବି, ଯେପରି ପ୍ରତିଟି ଘରର ଜଣେ ବ୍ୟକ୍ତି ସରକାରୀ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ଚାକିରି କରିବେ। ତାପରେ ତୃତୀୟ ପଏଣ୍ଟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବି, ଯେପରି ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଡାକ୍ତରଖାନା ହେବ। ତାପରେ ଚତୁର୍ଥ ପଏଣ୍ଟରେ ଲେଖିବି କ'ଣ ନା ବାହାର ଶତ୍ରୁଙ୍କୁ ଦମନ କରିବି, ଯେପରି ପାକିସ୍ତାନ, ଚୀନ ଆମ ସୀମାରେ ସବୁବେଳେ ସମସ୍ୟା ଉତ୍ପନ୍ନ କରୁଛନ୍ତି, ସେହି ସମସ୍ୟାକୁ ନିପାତ କରିବି। ତାପରେ ପଞ୍ଚମ ପଏଣ୍ଟରେ ଲେଖିବା କ'ଣ ନା ମାଓବାଦୀକୁ ସମ୍ପୂର୍ଣ୍ଣ ଦମନ କରିବି, ଯେପରି ମାଓବାଦୀଙ୍କ ଆକ୍ରମଣରେ ସାଧାରଣ ଲୋକମାନେ କେହି ମରିବେ ନାହିଁ। ତ ଏଇଭଳିଆ ମୁଁ କିଛି ପଏଣ୍ଟ ଗୁଡ଼ିକ ଲେଖିଲି। ତୁମେମାନେ ମଧ୍ୟ ନିଜେ ଲେଖିବ ଯେ ତୁମେ କ'ଣ ପ୍ରଧାନମନ୍ତ୍ରୀ ହେଲେ କ'ଣ କରିବ, ନିଜ ମନରେ ବା ତୁମ ମନରେ ଯାହା ଆସୁଛି ଲେଖିବ। ହେଲା, ତ ପିଲାମାନେ ଏଠି ଅଭ୍ୟାସ କାର୍ଯ୍ୟ ସରିଲା। ତାହେଲେ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।